ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ବିରିୟାନୀ ବନେଇବା ଦେଖେଇବି, ଯୋଉଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡିଏଣ୍ଟସକୁ ନେଇ ଆଜି ଆମେ ଭେଜ୍ ବିରିୟାନୀ ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ, ଭେଜ୍ ବିରିୟାନୀ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ ଦରକାର ଆମେ ଦେଖିନେବା। ତ ଭେଜ୍ ବିରିୟାନୀ ବନେଇବା ପାଇଁ ଏଠି ମୁଁ ଅଳ୍ପ କିଛି ବିନ୍ସକୁ ଏଠି କାଟିକି ନେଇଯାଇଛି। ତା ସହିତ 150 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଗୋଟେ ମିଡ଼ିୟମ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଅଳ୍ପ କିଛି ଗାଜର ନେଇଛି। ଏଠି କିଛି ବନ୍ଧାକୋବି ନେଇଯାଇଛି। ଆପଣମାନେ ଆ ଜାଗାରେ ଅଲଗା କିଛି ପରିବା ବି ଆଡ୍ କରିପାରିବେ। ତା ସହିତ ମୁଁ ଗୋଟେ ବଡ଼ କପ୍ ନେଇଛି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ବା ବିରିୟାନୀ ଚାଉଳ ଏଠି ମୁଁ ନେଇଛି। ଚାଉଳର କ୍ୱାଣ୍ଟିଟି ଏଠି ପାଖାପାଖି 200 ଗ୍ରାମ ହେବ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଫାର୍ଷ୍ଟ ଯୋଉ ପରିବା ସବୁ ମୁଁ ନେଇଥିଲି, ପରିବା ସବୁକୁ ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ, ଏଠି ପରିବା ସବୁକୁ ମୁଁ ଭଲ ଭାବରେ ଛାଣି ନେଇଛି। ତା ସହିତ ଏଠି ମୁଁ 2ଟା ମିଡିୟମ ସାଇଜର ପିଆଜକୁ ମଧ୍ୟ ଭଲସେ ଛାଣି ନେଇଛି। ଏବେ ଆମେ ରାଇସ୍ ବନେଇବା। ତ ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଡିସ୍ରେ ନେଇଯାଇଛି ପାଣି। ସେଥିରେ ଗୋଟେ ଚକ୍ରଫୁଲ ଦେଇଦେଉଛି, ଅଳ୍ପ କିଛି ଡାଲଚିନି, ଗୋଲମରିଚ ଦେଇଦେଉଛି, 2 ଟେବୁଲ ସ୍ପୁନ ଦେଇଦେଉଛି ଖାଇବା ତେଲ, 1 ଟେବୁଲ ସ୍ପୁନ ଦେଇଦେଉଛି ଲୁଣ, 2ଟା ତେଜପତ୍ରକୁ ଛିଣ୍ଡେଇକି ଦେଇଦେଉଛି। ଏବେ ଆ ମୁହଁକୁ କଭର କରିଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ପାଣି ମୋର ଭଲସେ ଫୁଟିଗଲାଣି। ଏବେ ଫୁଟୁଥିବା ପାଣିରେ ଚାଉଳକୁ ପକେଇବା। ତ ପୂର୍ବରୁ ମୁଁ ଚାଉଳକୁ ଭଲସେ ଧୋଇ ଦେଇଥିଲି ଆଉ ଧୋଇକି ରଖିଥିବା ଚାଉଳକୁ ପାଣିରେ ଦେଇସାରିବା ପରେ କଭର କରିଦେବା ଆଉ ଆକୁ ଲୋ ମିଡିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ଫାଷ୍ଟ କୁକ୍ କରିବା। ତାପରେ ହାଇ ମିଡିୟମ ଫ୍ଲେମ୍ରେ ମୁଁ 2 ମିନିଟ୍ କୁକ୍ କରିଛି, ମାନେ ଟୋଟାଲ 7 ମିନିଟ୍ ଭିତରେ ଏଠି ମୁଁ କଭର ବାହାର କରିକି ଆପଣମାନଙ୍କୁ ଦେଖାଉଛି କି ଚାଉଳ ଆମର ଏଠି ବିଲକୁଲ କୁକ୍ ହେଇଗଲାଣି। 80% ଆକୁ କୁକ୍ କରିବେ, ବେଶୀ ଆକୁ କୁକ୍ କରିବେନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ ଆଉ ଗୋଟା ଗୋଟା ହେଇକି ରହିବନି। ମୁଁ ପାଖରୁ ପୁରା ଆପଣମାନଙ୍କୁ ଏଠି କ୍ଲୋଜଅପ୍ କରିକି ଦେଖାଉଛି। ଏଠି ଚାଉଳ ଆମର 80% ପାଖାପାଖି କୁକ୍ ହେଇଛି। ଏ ଟାଇମ୍ରେ ହିଁ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଚାଉଳରେ ଥିବା ଏକ୍ସଟ୍ରା ପାଣି ସବୁକୁ ଆମେ ବାହାର କରିନେବା। ମୁଁ ଏଠି ଚାଉଳରେ ଥିବା ଏକ୍ସଟ୍ରା ପାଣି ସବୁକୁ ବାହାର କରିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ କଡ଼େଇ ଏଠି ଗୋଟେ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ଦେଇଛି ଆଉ କଡ଼େଇ ଗରମ ହେଇଗଲା ପରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ନେଇଯାଉଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଗୋଟେ ଚକ୍ରଫୁଲ, ଅଳ୍ପ କିଛି ଗୋଲମରିଚ, ଡାଲଚିନି, ତା ସହିତ ଗୋଟେ ତେଜପତ୍ର ପକେଇକି ଆକୁ ଭଲ ଭାବରେ ମୁଁ ଫାଷ୍ଟ ଫୁଟେଇ ନେଉଛି। ଏସବୁ ଭଲ ଭାବରେ ଫୁଟି ହେଇ ଆସିଲା ପରେ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ଏଠି ନେଇଛି। ପିଆଜକୁ ପକେଇକି ପିଆଜକୁ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜକୁ ଭଲସେ ଭାଜି ଦେଇଛି। ପିଆଜ ଗୋଲ୍ଡେନ ବ୍ରାଉନ କଲର ଯେତେବେଳେ ହେଇ ଆସିବ, ଏବେ ଅଦା ରସୁଣର ପେଷ୍ଟ ଦେବା। ମୁଁ ଏଠି 1 ଟେବୁଲ ସ୍ପୁନ ଅଦା ଆଉ ରସୁଣର ପେଷ୍ଟ ନେଇଯାଇଛି। ଏବେ ଅଦା ରସୁଣର ପେଷ୍ଟକୁ ଆଧରେ ଦେଇକି ଭଲ ଭାବରେ ୟାକୁ ଗୋଳେଇବା। ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁ ଗୋଳଉଥିବା। 2ରୁ 3 ମିନିଟ୍ ପରେ ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଟିକେ ଭଲ କଲର୍ ଆସିବା ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ ପାଉଡର। ଏଇଟା ଟୋଟାଲି ଅପସନାଲ। ଏବେ ଲଙ୍କାଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। 2ଟା ମିଡ଼ିୟମ ସାଇଜର ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ଟମାଟୋକୁ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଏଠି ଆମର 1.5ରୁ 2 ମିନିଟ୍ ଭିତରେ ପୁରା ଭଲସେ ଦେଖନ୍ତୁ ସିଝି ଆସିଲାଣି ଆଉ ପୁରା ମ୍ୟାସ୍ ହେଇଗଲାଣି। ଆଉ ଟମାଟୋରୁ ପାଣି ଛାଡ଼ିବା ଯେତେବେଳେ ଷ୍ଟାର୍ଟ ହେବ, ଏବେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ଦେଇଦେଇଛି ଚିକେନ ମସଲାର ପାଉଡର। ନିହାତି ଏଠି ଚିକେନ ମସଲା ପାଉଡର ଆଡ଼୍ କରିବେ, ବିରିୟାନୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ନିହାତି ଏଠି ଚିକେନ ମସଲା ପାଉଡରକୁ ଆଡ଼୍ କରିବେ। ଏଠି ଗୋଟେ ଟେବୁଲ ସ୍ପୁନ୍ ଚିକେନ ମସଲା ପାଉଡର ଦେଇସାରିବା ପରେ 2 ଟେବୁଲ ସ୍ପୁନ୍ ମୁଁ ଏଠି ବିରିୟାନୀ ମସଲା ଦେଇଦେଉଛି।
2 ଟେବୁଲ ସ୍ପୁନ୍ ବିରିୟାନୀ ମସଲା ଦେଇସାରିବା ପରେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେଇଛି ଆଉ ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେତେବେଳେ ଏମିତି ମସଲାରୁ ତେଲ ଛାଡ଼ୁଥିବ, ପୂର୍ବରୁ ଛାଣିକି ରଖିଥିବା ସବୁ ପରିବା ସବୁକୁ ଦେଇଦେବା। ଦେଖନ୍ତୁ, ପୂର୍ବରୁ ଛାଣିକି ରଖିଥିବା ପରିବାକୁ ଦେଇକି ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଗୋଳେଇ ଦେବା। ଆକୁ ଏଠି ମୁଁ ଭଲ ଭାବରେ 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ 2 ବଡ଼ କପ୍ ପାଣି ଦେଇଦେଇଛି ଆଉ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ଭିତରେ ଏଇଟା ପୁରା ଭଲସେ ଫୁଟି ହେଇ ଆସିଲାଣି। ଏବେ ଏ ମସଲା ଝୋଳକୁ ଆମେ ଅଧା ବାହାର କରି ନେବା। ମୁଁ ଗୋଟେ ଗିନାକୁ ଅଧା ବାହାର କରି ନେଉଛି, ଆଉ ଅଧାକୁ ମୁଁ କଡ଼େଇରେ ରଖିଛି। ଅଧା ଥିବା ମସଲାରେ ପୂର୍ବରୁ ବନେଇକି ରଖିଥିବା ବିରିୟାନୀର ରାଇସକୁ ଦେଇଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଏବେ ଆଉ ଉପରେ ଅଳ୍ପ କିଛି ବିରିୟାନୀ ମସଲା ମୁଁ ଦେଇଦେଉଛି। ବିରିୟାନୀ ମସଲା ଦେଇସାରିବା ପରେ ଭାଜିକି ରଖିଥିବା ପିଆଜ ଦେଇଦେଉଛି। ଏବେ ଭାଜିକି ରଖିଥିବା ପିଆଜକୁ ଦେଇଦେଉଛି। ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ଆଉ ଉପରେ ଏବେ 1 ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ ଦେଉଛି। ଏଇଟା ନିହାତି ଭାବରେ ଦେବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ପୂର୍ବରୁ ବାହାର କରିକି ରଖିଥିବା ଝୋଳ ମସଲା ସବୁକୁ ମଧ୍ୟ ଦେଇଦେବା। ସବୁ ଦେଇସାରିବା ପରେ ସେମ୍ ପ୍ରୋସେସରେ ବଳକା ଥିବା ରାଇସ୍ ସବୁକୁ ମୁଁ ଦେଇଦେଉଛି। ତା ଉପରେ 1 ଟେବୁଲ ସ୍ପୁନ୍ ବିରିୟାନୀ ମସଲା ଦେଇଦେଉଛି, ଧନିଆ ପାଉଡର। ବିରିୟାନୀ ମସଲା ଦେଇସାରିବା ପରେ ଭଜା ପିଆଜ ଦେଇଦେବା। ତା ସହିତ ଧନିଆ ପତ୍ର ଦେଇଦେଇକି 1 ଟେବୁଲ ସ୍ପୁନ୍ ଘିଅ ଦେଇଦେଉଛି। ଏବେ ବିରିୟାନୀ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଥିରେ ୟେଲୋ ଫୁଡ୍ କଲର୍ ହାଫ୍ ଗିନା ପାଖାପାଖି ନେଇଯାଇଛି। ଦେଖନ୍ତୁ, ୟେଲୋ ଫୁଡ୍ କଲର୍ ଦେଇଦେଉଛି, ତା ସହ ରେଡ୍ ଫୁଡ୍ କଲର୍ ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ, ଚାହିଁଲେ ଆଡ୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଦେଇସାରିବା ପରେ କଭର କରିକି ପୁରା 10ରୁ 15 ମିନିଟ୍ ଆକୁ ଆମେ କୁକ୍ କରିନେବା। ଆଉ ଏଠି 10 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ସେ ପରଫେକ୍ଟ ବିରିୟାନୀ ଆମର ବନିକି ରେଡି ହେଇଯାଇଛି। ଏବେ ବିରିୟାନୀ ପାଇଁ ଆମେ ରାଇତା ରେଡି କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ଦହି ଦେବା। ମୁଁ ପୁରା ବହଳିଆ ମାର୍କେଟରେ ମିଳୁଥିବା ଫ୍ରେଶ୍ ଦହି ଏଠି ନେଇଯାଇଛି। ମୁଁ ଏଠି 4 ଟେବୁଲ ସ୍ପୁନ୍ ଦହି ଦେଇଦେଇଛି। ଏବେ ଏଥିରେ ହାଫ୍ କପ୍ ପାଖାପାଖି ଦେଇଦେଉଛି ପାଣି। ଦହି ଆଉ ପାଣିକୁ ପୁରା ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଏଠି ଦେଇଦେଉଛି ଲୁଣ ଆଉ ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ଦେଉଛି ଟିକେ ବିଟ୍ ଲୁଣ, ଯାହାଦ୍ୱାରା ରାଇତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ମୁଁ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଥିଲି ଆଉ ଗୋଟେ କାକୁଡ଼ିକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। କାକୁଡ଼ି ଆଉ ପିଆଜକୁ ଭଲସେ ଦେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଗୋଲ ଗୋଲ କରି କାଟି ଦେଇଥିଲି। କଞ୍ଚା ଲଙ୍କାକୁ ଦେଇକି ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଅଳ୍ପ କିଛି ଧନିଆ ପତ୍ର ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଗୋଟେ ବାଉଲକୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ରାଇତା ବି ବନିକି ରେଡି ହେଇଯାଇଛି, ବିରିୟାନୀ ବି ଆମର ରେଡି ହେଇଯାଇଛି। ଏବେ ବିରିୟାନୀକୁ ଆମେ ପ୍ଲେଟକୁ ସର୍ଭ କରିବା। ଏମିତି ବିରିୟାନୀକୁ ଚାମଚ ସାହାଯ୍ୟରେ ପୁରା ତଳୁ ଉଠେଇକି ସର୍ଭ କରିବେ। ଦେଖନ୍ତୁ, ମୁଁ ଏଠି ସବୁତକ ବିରିୟାନୀକୁ ପ୍ଲେଟକୁ ଏଠି ସର୍ଭ କରିଦେଇଛି ଆଉ ତା ସହିତ ଆମର ରାଇତା ମଧ୍ୟ ଏଠି ବନିକି ରେଡି ହେଇଯାଇଛି। ତ ଏମିତି ପରଫେକ୍ଟ ଭେଜ ବିରିୟାନୀ ଗୋଟେ ଥର ବନେଇବା ପାଇଁ ଘରେ ଟ୍ରାଏ କରନ୍ତୁ। ବହୁତ ହିଁ ଟେଷ୍ଟି ବିରିୟାନୀ ବନିଥିଲା। ତ ଏ ପ୍ରୋସେସରେ ଯଦି ଆପଣମାନେ ବିରିୟାନୀକୁ ବନେଇବେ, ତ ଆପଣଙ୍କର ମଧ୍ୟ ବିରିୟାନୀ ମାର୍କେଟ ପରିକା ପରଫେକ୍ଟ ବନିବ। ତ ନିହାତି ଏ ପ୍ରୋସେସରେ ଗୋଟେ ଥର ବିରିୟାନୀ ବନାନ୍ତୁ ଆଉ ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।